ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟଟି ଆରମ୍ଭ ହୋଇଯାଇଥିଲା ଇଟିଲି ତରକାରୀରୁ। ଆଉ ତାପରେ ମୁଁ ଯାଇଥିଲି ବାରିଆଡ଼କୁ। କୁସୁମ ଫୁଲ ଦେଖି ବହୁତ ଖୁସି ହେଇଯାଇଥିଲି, ଢେର ସାରା ଫୁଲ ଫୁଟିଥିଲା। ତାପରେ ଏପଟେ ଦେଖେ ତ, ରବିବାର ବୋଲି ଘରକୁ ଆସିଯାଇଥିଲା ମାଛ ସହ କଙ୍କଡ଼ା। ସାଙ୍ଗମାନେ, ଯାହା ବି ହଉ, ସବୁ ବାରରେ ଆଡ଼ଜଷ୍ଟ କରିହେବ, କିନ୍ତୁ ନନଭେଜ୍ ଦିନ ନନଭେଜ୍ ହେବନି ତ ମୁଣ୍ଡ ଗୋଲ। ବିଲେଇ ବି ରହିପାରୁନାହାନ୍ତି, ଦେଖୁନାହାନ୍ତି। ଏପଟେ ସାଧା ବନା ହେଉଥିଲେ ବି ଟାଉକା ମନ ଖାଲି ଭାବୁଥିବ, ଏହେ, ଆଜି ଟିକେ ଆଇଁଷ ହେଇଥିଲେ ଭଲ ହେଇଥାନ୍ତା ନା କ'ଣ? ହଉ ଛାଡ଼। ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ଯେଉଁ ଏଇ ଲମ୍ବା ଲେକ୍ଚରଟି ଗୋଟେ ଆଇଁଷ ଉପରେ ଦେଲି, ମୁଁ ହିଁ ଖାଇବିନି ଆଜି। ମୁଁ ଓନ୍ଲି 2 ଡେଜ୍ରେ ଖାଏ, ୱେଡ଼ନେସଡେ ଆଉ ଫ୍ରାଇଡ଼େ। ଆଉ ସେଦିନ ଯଦି ନ ହୁଏ, ମୋ ମନଟି ଏମିତି ହୁଏ, ଭାରି ବିକଳ ମନ। ସୋ ମୋ ଫିଲିଙ୍ଗସଟା ହିଁ ମୁଁ ଜଣେଇଲି। ଆପଣମାନଙ୍କ ଭିତରେ କାହାର ମନଟା ଯଦି ଏମିତି ହୁଏ, କହିବେ। ଆଉ ଆଜି ସାଧା ବୋଲି ମୁଁ ଆଜି ସବୁ କ'ଣ କ'ଣ ଖାଇଲି, କାମ ଚଳେଇଦେଲି, ସେଇଥିରେ ଦେଖୁଥିବେ ଆପଣ। ଆଉ ସୋ ଫ୍ରେଣ୍ଡସ୍, ମୋ ଦୁଃଖରେ ଦୁଃଖୀ ହେଇକି ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା।